ଜୀବନରେ ଆମେ ଖୁସିରେ ରହିବା ପାଇଁ ପ୍ରେମ କରିଥାଏ ବା ଭଲ ପାଇଥାଏ ଆମ ମା ବାପାଙ୍କୁ, ଆମ ଭାଇ ଭଉଣୀଙ୍କୁ, ଆମର ସମସ୍ତ ସମ୍ପର୍କୀୟଙ୍କୁ, ଆମର ସାଙ୍ଗସାଥିକୁ ଏବଂ ପ୍ରେମିକାକୁ। ଆମେ ସବୁବେଳେ ଚାହିଁଥାଏ ସମସ୍ତେ ଯେପରି ଆମର ସବୁବେଳ ପାଇଁ ନିଜର ହେଇ ରୁହନ୍ତୁ। କିନ୍ତୁ ମଣିଷର ଗୋଟିଏ ପ୍ରକୃତି, ଯେବେ ଯାହା ସିଏ ହାସଲ କରିନିଏ ତାର ମୂଲ୍ୟ ବା ମହତ୍ତ୍ୱ କେବେ ବି ଜାଣିପାରେ ନାହିଁ। ଯେମିତି ପାଖରେ ଯଦି ଆମର ଗୋଟିଏ ମିଠା ପାଣି ଥିବା ନଦୀଟିଏ ଅଛି, ତେବେ ଆମେ ଜଳର ମୂଲ୍ୟ କ'ଣ କେବେ ବି ଜାଣିପାରିବା ନାହିଁ। କିନ୍ତୁ ଯେବେ ଆମେ କୌଣସି ମରୁଭୂମି ଅଞ୍ଚଳକୁ ଯିବା, ତେବେ ସେଇ ଜାଗାରେ ଜଳର ଗୋଟିଏ ଗୋଟିଏ ବୁନ୍ଦାର ମୂଲ୍ୟ ଏବଂ ତା'ର ମହତ୍ତ୍ୱ କ'ଣ ଆମେ ଜାଣିପାରିବା। ସେଥିପାଇଁ ସୁଖ ସମୟରେ ସମସ୍ତ ସମ୍ପର୍କଙ୍କୁ ନିଜର କରି ଚଳନ୍ତୁ, ଦୁଃଖ ସମୟ କେବେ ବି ଆସିବ ନାହିଁ।